ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ଦେଖମା ଆଜିର ଭିଡ଼ିଓ। ଆମେ ଶୁଖଉଛୁଁ ଇଟା ଆମ୍ବୁଲ, ଯେନ୍ଟାକି ଠଡ଼କା କହେସନ୍। ତ କଷି ଆମ୍ବୁଲ ନିକେଁ, କଅଁଲି ଆମ୍, ଯେନ୍ଟାକି କଷି ଆମ୍, କଷି ଆମ୍ରେ କିନି କଅଁଲି ଆମୁଲ ହେସି, ଯେନ୍ଟାକି ଆମୁଲ କହେସନ୍, ଆପଣମାନେ ତ ଜାଣିଥିବେ। ଆଉ ବତରି ଗଲେ କିନି ଟାଙ୍କ ହେଇଗଲେ ଯେନ୍ଟାକି ଠଡ଼କା କହେସନ୍। ତ ଆଜି ବନାମା ଠଡ଼କା। ତ ଠଡ଼କା କେନ୍ତା କରି ବନାଯାଏସି ଆଉ ଧୋପ୍ ଫରଫର୍ ହେଇକି କିନି ବର୍ଷ ସାରା ତାମାନେ ରହେବା, କଲା ନି ପଡ଼େ। ଯେନ୍ ଗୋଟେ ଗୋଟେ ଠଡ଼କା କଲା ଦିସି ନା, ଦେଖ୍ବାକେ ଭଲ୍ ନି ଲାଗେ। ତ ଠଡ଼କାଟା କିନି ବନେଇ ଜାନବାର୍ ଅଛି, ପୁରା ଧୂପ୍ ଖିରଖିରି ହେଇକି ରହେବା, ବର୍ଷ ସାରା ରହେବା, ଆରାମସେ ଆମିଲା ଜିମିଲା ଯେତେବେଲେ ରାନ୍ଧବେ ରାନ୍ଧି ପାରବେ। ତ ପୁରା ପ୍ରୋସିଜିଓର କେନ୍ତା କରି ଆମେ ବନଉଛୁଁ, ଫୁଲ୍ ୱାଚ୍ କରିକି ଦେଖୁନ୍, ବୁଝିପାରବେ। ଆଉ ଏନ୍ତା କରିକିରି ଆମର୍ ବାଗିର୍ ବନେଇ ଦେଖୁନ୍, ତ ବର୍ଷ ବର୍ଷ ପର୍ଯ୍ୟନ୍ତ ଧୂପ୍ ଖିରଖିରି ହେଇକିରି ଥିବା, କଲା ନି ପଡ଼େ। ଦେଖୁନ୍, ଏଟା ବାଲ୍ଟିନି ଆମ୍ ଛଞ୍ଚା ସରିଗଲାନ। ଆଉ ସାମକୋଲରେ ଛାଞ୍ଚିବେ ବେଲେ ନା ବେଶୀ ଫାଲ୍ ଫାଲ୍ ହେଇକି ନେଇଯାଏ, ଆଉ ଆଲୁ ଛଞ୍ଚାରେ କିମ୍ବା ଅନ୍ୟ କାଁ କାଥି ଏନ୍ତା ଛାଞ୍ଚିଲେ କିନି ବେଶୀ ଟିକେ ପଲେଇ ଆସି। ତ ଛାଲି ଛାଞ୍ଚି କରିକିନି ଏଇଟା ଆମେ ଉପରେ ଶୁଖେଇ ଦେଇଛୁଁ ଟିକେ ଖରାଥି। ଖରାଥି ଶୁଖେଇ 2-4 ସକାଳ ଶୁଖେଇ ଦେଲୁ। ତାପରେ ଦେଖୁନ୍, ପୁରା ଧୋପ୍ ହେଇଛେ, ମାନେ ଟିକେ ବି କଲା ନି ହେଇ। ଦେଖିପାରୁଥିବେ କେନ୍ତା ସଫା ହେଇଛେ ପୁରା। ତ ଆମ୍କେ କିନି ଛାଞ୍ଚିକିରି ସଡ଼ନ୍ ଶୁଖାବେ। ଆଉ କିନି ଅଧା କାଣା ହେସି କି ଅଧା ଜଣ ସନ୍ଧ୍ୟାରେ ଛାଞ୍ଚିକି ରଖିଦେଇଥିସନ୍ ଆଉ ସକାଲେ ଖରା କଲେ ଶୁଖାସନ୍। ତ ହେନ୍ତା କଲେ କିନି ଆମୁଲଟା ଠଡ଼କାଟା କଲା ପଡ଼ିଯାଏସି। ତ କାଣା କରିବେ କି ସକାଳ ବେଲା ଛାଞ୍ଚିବେ ଆଉ ବେଲାକେ ସଡ଼ନ୍ ସଡ଼ନ୍ ଶୁଖାବେ, ତ କଲା ନି ପଡ଼େ। ତାର୍ ପ୍ରୋସିଜର୍ଟା ଏଇଟା। ଆଉ ଛାଞ୍ଚି ଦେଇକି ରଖିଦେବେ ସନ୍ଧ୍ୟା ଟାଇମ୍ରେ ଆଉ ସକାଳୁ ଶୁଖାବେ ବେଲେ କଲା ପଡ଼ିଯାଏସି। ଆଉ ଦେଖିବେ, ବେଶୀ ଯେବେ ଖରା ହଉଥିବା କିନି ତେବେ ଛାଞ୍ଚିକିରି ଛାଞ୍ଚୁନ୍ ସାରି ଖରାରେ ଶୁଖାବେ, ତ ଏନ୍ତା ସଫା ହେଇକିରି ଠଡ଼କାଟା କିମ୍ବା ଆମ୍ବୁଲ ଆପଣମାନେ ଯେନ୍ଟା ବି କହେସନ୍ ସଫା ହେଇକିରି ବନବା, ତାମାନେ ଧୋପ୍ ଖିରଖିରି ଦିଶୁଥିବା, ଦେଖ୍ବାକେ ବି ଭଲ୍ ଲାଗ୍ବା, ଖାଇବାକେ ବି ଭଲ୍ ଲାଗ୍ବା। ଆଉ ଛାଞ୍ଚିକି ରଖିଦେବେ ବେଲେ ନା କଲା ଏକା ପଡ଼ିଯାଏସି, ଆଉ ଭଲସେ ଶୁଖି ନି ପାର୍ବା ବେଲେ ବି କଲା ପଡ଼ିଯାଏସି। ତ ଦେଖିବେ, ଚେଷ୍ଟା କରିବେ ଯେବେ ଖରା ବେଶୀ ହଉଥିବା ତେବେ ଛାଞ୍ଚିବେ ଆଉ ସଡ଼ନ୍ ଶୁଖାବେ। ଆଉ ଏଇଟା କାଣା କି ଆମେ କୋଇଲିଟା ଭିତରେ ନେଇ ଅଲଗାବେ ବେଲେ କିନି ଖରାପ ହେଇଯାଏସି, ରହିଗଲେ ପୋକ ଲାଗିଯାଏସନ୍। ତ କୋଇଲିଟା ଫଟେଇ ଦେଇକିରି ଏଇଟା ରଖୁଛୁଁ। ଆଉ ତାପରେ କୋଇଲିଟା ଫଟେଇ ଦେଇ ସାରିଲା ପରେ କିନି ଆମୁଲକେ ଘେ, ଯେନ୍ଟାକି ଠଡ଼କାକେ ଘେ ଧୋଇ ଦେଇକିରି କିନି ଏଥିରେ ହଳଦୀ ଆଉ ନୁନ୍ ସାନିକିରି ଫେର୍ ଟିକେ ଖରାରେ ଶୁଖେଇ ଦେଇକିରି ଫେର୍ ଡବାରେ ପ୍ୟାକିଂ କରବାର୍ ଅଛି। ଯେନ୍ ଏୟାର କଣ୍ଟେନର୍ ଡବା ସାହାଯ୍ୟରେ ଆପଣମାନେ ରଖିପାରିବେ, ଆପଣମାନଙ୍କୁ ଯେନ୍ଥିରେ ସୁବିଧା ଲାଗ୍ସି। ଆଉ ଏନ୍ତାକରି ଆମିଲା ସୁରପୁଟି ସୁରପୁଟି ଖାଇପାରିବେ। ତ ମୁଇଁ ଏଇଟା କହୁଥିଲି। ଆଉ ଆମିଲା ନା ଏନ୍ତା ଠଡ଼କାରେ କିନି ମାନେ ଚାମଚ ଭଳିଆ ହେସି ନା, ପିଇବାର୍ ଲାଗି ସୁବିଧା ହେସି, ଆଉ ଛୁଆମାନଙ୍କର୍ ଲାଗି ବେଶୀ ଆଗ୍ରହ ଆମିଲ ତୁନ୍ ପିଇବାର୍ ଲାଗି। ଆଉ ଦେଖୁନ୍, ଏଇଟା ବନିକି ରେଡ଼ି ହେଇଗଲା ନା। ତ ଏଟାକେ ଟିକେ ଧୋଇ ଦେଇକିରି ନୁନ୍ ଆଉ ହଳଦୀ ଦେଇକିରି ଫେର୍ ଟିକେ ଶୁଖେଇ ଦେଇକିରି ଜାର୍ରେ ଭରିଦେଲେ ଭଲ୍ ହେସି। ଦେଖିପାରୁଥିବେ, ଆମିଲା ତୁନ ପିଇବାର୍ ଲାଗି କେନ୍ତା ଚାମଚ ଆଉ ଦରକାର ନି ପଡ଼େ। ତ ଆଜିର ଆମର ଠଡ଼କା ବନାଟା କେନ୍ତା ଲାଗଲା କମେଣ୍ଟରେ ସିଓର ବତାବେ। ଆଉ ଆପଣମାନେ ବି ଏନ୍ତା ଠଡ଼କା ବନେଇକି ରଖୁନ୍, ବର୍ଷ ବର୍ଷ ପର୍ଯ୍ୟନ୍ତ ରହିବା ସେପ୍ରେ ଆଉ ବର୍ଷ ବର୍ଷ ପର୍ଯ୍ୟନ୍ତ ଖାଇପାରିବେ। ତ ଭିଡ଼ିଓ କେ ଏଣ୍ଡ କର୍ମା, ରହିଲି, bye bye, take care, thanks for watching.